କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ତହସିଲ ଅଧୀନରେ ଥିବା ଅଶ୍ରୁଖୋଳା ଜୋରର ବିକାଶ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ସାର୍ବଜନୀନ ଉଦ୍ଦେଶ୍ୟରେ, ଅର୍ଥାତ୍ କଟକ ଜିଲ୍ଲାର ନିଶ୍ଚିତକୋଇଲି ବ୍ଲକ ଅଞ୍ଚଳରୁ ବାହାରି ଗର୍ଦ୍ଦପୁର, ତିର୍ତ୍ତୋଲ, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଅଞ୍ଚଳର 62 କିଲୋମିଟର ବ୍ୟାପୀ ପ୍ରଭାବିତ ହୋଇ ମହାକାଳପଡ଼ା ବ୍ଲକ ସୁବଳାଠାରେ ସମୁଦ୍ରରେ ମିଶିଥିବା ଅଶ୍ରୁଖୋଳା ଜୋରର ବିକାଶ ପାଇଁ ଅଶ୍ରୁଖୋଳା ଉନ୍ନୟନ ପରିଷଦ ବା ଅଶ୍ରୁଖୋଳା ଉନ୍ନୟନ କାଉନସିଲର ବାରମ୍ବାର ଦାବି ଫଳରେ ସରକାରୀ ସ୍ତରରେ କାର୍ଯ୍ୟାରମ୍ଭ ହୋଇଛି। ଅଶ୍ରୁଖୋଳା ଜୋରର ଆରଡି 50 କିମି ମଧ୍ୟରୁ 54.92 କିଲୋମିଟର ବ୍ୟକ୍ତିଗତ ଜମି ରହିଥିବାରୁ ଜଳ ନିଷ୍କାସନରେ ବାଧା ଉପୁଜୁଛି। ଫଳରେ ବର୍ଷାଦିନେ ଅଧିକ ଉଦବ୍ରତ ବର୍ଷା ଜଳ ନିଷ୍କାସନ ହୋଇନପାରିବା କାରଣରୁ ଚାଷ ଜମି ବର୍ଷା ଜଳ ପ୍ଲାବିତ ହୋଇ ରହିବା ଫଳରେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେଉଛି। ଏ କାରଣରୁ ସେହିସବୁ ବ୍ୟକ୍ତିଗତ ଜମିକୁ ସରକାର ଅଧିଗ୍ରହଣ କରି ଅଶ୍ରୁଖୋଳା ଜୋରର ନିଷ୍କାସନ ପଥ ପରିଷ୍କାର କରି ଜଳ ନିଷ୍କାସନର ପଥ ପରିଷ୍କାର କଲେ ବର୍ଷାଦିନେ ଆଉ ଚାଷ ଜମି ବର୍ଷା ଜଳ ପ୍ଲାବିତ ହେବ ନାହିଁ, ଯାହାଦ୍ୱାରା ଚାଷୀମାନଙ୍କର ଫସଲ ନଷ୍ଟ ହେବ ନାହିଁ, ଯାହାଦ୍ୱାରା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀଙ୍କ ମୁହଁରେ ହସ ଫୁଟିବ। ଚାଷୀଙ୍କ ଭାତହାଣ୍ଡି କୁହାଯାଉଥିବା ଅଶ୍ରୁଖୋଳା ଜୋରର ପୁନରୁଦ୍ଧାର ପାଇଁ ଗର୍ଦ୍ଦପୁର ତହସିଲ ଅଞ୍ଚଳର ଆଳିଜଙ୍ଗା, ଶଙ୍କରଭୋଳ, କହଣା, ରାଇସର, ନଦାଲ ଓ ପୁରୁଣା ଗୋପୀନାଥପୁର ଏହିପରି ଛଅଟି ଗ୍ରାମର ମୋଟ 290 ଜଣ ଚାଷୀଙ୍କର ମୋଟ 8.89 ଏକର ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ଭୁବନେଶ୍ୱର ସର୍ବେକ୍ଷଣ ସଂସ୍ଥା ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ଅଧୀନ ଭିଜନଟେକ୍ ଦ୍ୱାରା ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ସମ୍ବନ୍ଧୀୟ ଜନଶୁଣାଣି ଆଜି ତେଣ୍ଡାକୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ଅନ୍ତର୍ଗତ ଅଧିଗ୍ରହଣ ହେବାକୁ ଥିବା ଆଳିଜଗା ଶଙ୍କରଭୋଳ ଗ୍ରାମର ଜମି ମାଲିକ ସାଧାରଣ ଜନତାଙ୍କୁ ନେଇ ପୂର୍ବାହ୍ନ 11ଟାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ରନାଥ ମଲ୍ଲିକ, ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ, ଡ୍ରେନେଜ୍ ବିଭାଗର ଯନ୍ତ୍ରୀ ଓ ଜମି ଅଧିଗ୍ରହଣ ଅଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଶ୍ରୀନିବାସ ରଣା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସର୍ବେକ୍ଷଣ ସମୟରେ ଆସିଥିବା ବିଭିନ୍ନ ଅଭିଯୋଗ ଓ ପ୍ରସ୍ତାବଗୁଡ଼ିକ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ମହାନ୍ତି, ସୁରେନ୍ଦ୍ରନାଥ ଜେନା, ଚନ୍ଦ୍ରଶେଖର ଲେଙ୍କା, ରମେଶ ବେହେରା, ଅଶୋକ କୁମାର ବାରିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯେଉଁସବୁ ଅଭିଯୋଗ ପ୍ରସ୍ତାବ ଆସିଥିଲା, ତାର ଉତ୍ତର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମଲ୍ଲିକ ଶୁଣାଇଥିଲେ। ତେବେ ମୋଟାମୋଟି ଭାବେ ଅଞ୍ଚଳର ବିଶେଷ କରି ଚାଷୀମାନଙ୍କର ଏହା ହିତ ସାଧନ ଓ ଗୋରୁଗାଈଙ୍କ ପାଇଁ ଗୋଚର ଜମିକୁ ଧ୍ୟାନ ଦେବା ଓ ବିସ୍ଥାପିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ନିମନ୍ତେ ଉପସ୍ଥିତ ଚାଷୀମାନେ ମତପୋଷଣ କରିଥିଲେ। ଅଶ୍ରୁଖୋଳା ଜୋର ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ହେଉଥିବାରୁ ସମସ୍ତ ଦାବିକୁ ଗୁରୁତ୍ୱ ଦେଇ ଜମି ଅଧିଗ୍ରହଣ ସପକ୍ଷରେ ମତ ପ୍ରକାଶ ପାଇଥିଲା। ଶେଷରେ ଶ୍ରୀନିବାସ ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, କ'ଣ କହିବେ, ଆଜିର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ନେଇକି, ଯେଉଁ ଆମର ଅଶ୍ରୁଖୋଳା ନେଇକି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଉଛି ଚାଷୀମାନଙ୍କୁ, ଏ ନେଇକି କ'ଣ କହିବେ?
ମୁଁ ପରମାନନ୍ଦ ନାୟକ, କେନ୍ଦ୍ରାପଡ଼ା Drainage Division Assistant Executive Engineer। ଆଜି ଆମର ସେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ବିଷୟରେ ଗୋଟେ ଗ୍ରାମ ସଭା ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ତହସିଲ ଅନ୍ତର୍ଗତ ଆମର ଏଇ ଯେଉଁ ଅଶ୍ରୁଖୋଳା ନାଳର RD 50 କିଲୋମିଟରରୁ 54.92 କିଲୋମିଟର ପର୍ଯ୍ୟନ୍ତ ଆମର ଗତ 7/5/2022ରେ ତାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଗୋଟେ TSC approve ହୋଇଥିଲା 4 କୋଟି 70 ଲକ୍ଷର। ତେଣୁ ସେଇଟା ଆପଣ ଏଇ ଯେଉଁ କହଣା ବ୍ରିଜରୁ ଆଳିଜଙ୍ଗା ବ୍ରିଜ ପର୍ଯ୍ୟନ୍ତ ଆମର ଦୁଇଟା ପେଚ୍ ପଡ଼ୁଛି। ଦୁଇଟା ପେଚ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି। ଆଳିଜଙ୍ଗାରୁ କହଣା ପର୍ଯ୍ୟନ୍ତ 915 ମିଟର ଏବଂ ସେ ଯେଉଁ କହଣାରୁ ଆମର ଏ ଶଙ୍କରଭୋଳ ପର୍ଯ୍ୟନ୍ତ 340 ମିଟର। ଏଇଟା ଘରୋଇ ଜମି ଅଛି, ଘରୋଇ ଜମି ଅନ୍ତର୍ଭୁକ୍ତ ଅଛି। ତେଣୁ ସେ ଦୁଇଟା ପେଜ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଆଜି ଗ୍ରାମ ସଭା ଥିଲା।
ସାର୍, ଆଜି ଯେଉଁ ଗ୍ରାମ ସଭା କରାଗଲା, ମାନେ ଘରୋଇ ଜମିକି ଯେଉଁ ଅଧିଗ୍ରହଣ କରିବେ, ସରକାରଙ୍କ ତରଫରୁ କେତେ କ'ଣ, କେମିତି କ'ଣ କମ୍ପନସେସନ୍ ସେମାନଙ୍କୁ ଦିଆଯିବ କି କେମିତି କ'ଣ ଇଏ କରାଯିବ, ତା ଭିତରେ ଗୋଚର ଯାଉଛି, ଏ ନେଇକି ସାର୍?
ନାଇଁ, ସେଇଟା ତ ସେମାନେ କହିବେ, ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁମାନେ ଅଛନ୍ତି, ତାଙ୍କର ସରକାରୀ ବେଞ୍ଚ ମାର୍କ ଅନୁସାରେ ତାଙ୍କର ଭ୍ୟାଲୁଏସନ୍ ଯାହା ହେବ ସେତିକି ଦେବେ ଆଉ।
ଶିବ ଲଗେଇଛୁ।
ଆଜି ଆମର ଗୋଟେ ଲ୍ୟାଣ୍ଡ ଏକ୍ୱିଜିସନ୍ ଥିଲା ଅଶ୍ରୁଖୋଳା ଡ୍ରେନେଜ ସିଷ୍ଟମର। ପ୍ରାୟ 50 କିଲୋମିଟର ଡିଷ୍ଟାନ୍ସର ଗୋଟେ ଡ୍ରେନ୍ ହବ। ଏଥିରେ ଲୋକମାନଙ୍କର ଡିମାଣ୍ଡ ଥିଲା, ଯୋଉ ଗୁଡ଼ାଏ ଚାଷ ଜମି ଲୋକମାନେ କ୍ଷତିଗ୍ରସ୍ତ ହଉଛନ୍ତି, ପାଣି ଜମିକି ରହୁଛି, ରବି ଫସଲ କି ଖରିଫ ଫସଲ କୌଣସି ଫସଲ କରିପାରୁନାହାନ୍ତି।
ତ ସେଥିପାଇଁ ଗୋଟେ ଯେଉଁ ଲୋକମାନଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା, ସେଥିପାଇଁ ଆମର 4(1) ନୋଟିଫିକେସନ ହେଇଛି ଏବଂ ଆମେ ଦେଇଥିଲୁ ସିଆ ଷ୍ଟଡି ପାଇଁ, NCDSକୁ ଦେଇଥିଲୁ। ସିଏ ଷ୍ଟଡି କରିଛନ୍ତି, ସିଏ ତାଙ୍କର କମ୍ପ୍ରିହେନ୍ସିଭ ରିପୋର୍ଟ ଦାଖଲ କରିଛନ୍ତି। ସିଏ ଯାହା ଷ୍ଟଡି କରିଛନ୍ତି, ଫିଲ୍ଡ ଲେଭେଲର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିଛନ୍ତି, ଫିଲ୍ଡ ଭିଜିଟ୍ କରିଛନ୍ତି, କେତେ ଲୋକ ଏଥିରେ ଏଫେକ୍ଟେଡ ହେବ, କ'ଣ ସବୁ ଡିଟେଲ୍ସ ସିଏ ଷ୍ଟଡି କରିଛନ୍ତି। ସେଇ ଜିନିଷ ଡିଟେଲ ସେଠି ଡିସ୍କସନ୍ ହେଲା, ଲୋକମାନଙ୍କ ସହିତ ଆଲୋଚନା ହେଲା, ଲୋକମାନଙ୍କର ତାଙ୍କର ମତାମତ ସେମାନେ ଦେଲେ, ଏଇଟା ହେଲା ଆଜି।
ସାର୍, ଦେଖାଗଲା କିଛି ଗୋଚର ଜମି କଥା ଉଠେଇଲେ, କିଛି ସାଧାରଣ ଜନତା ଉଠେଇଲେ।
ହଁ, ସେଇଟା ଗୋଟେ ଥିଲା, ଗୋଟେ 39 ଡିସମିଲର ଜାଗା ଥିଲା, ଯୋଉଟାକି ଗୋଚର ଜାଗା। ସେଇଟା ବଦଳରେ ଆମେ କ'ଣ କଲୁ, ସେ ଗୋଚର ଜାଗାଟାକୁ ତ ରଖି, ସେଇଟା ଯାଉଥିଲା ଡ୍ରେନ୍ର, ସେଟାକୁ ଆମକୁ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମେ ମଣିଷ, ଆମ ପାଇଁ ଜାଗା ଆମେ ଫାଇଟ୍ କରୁଛୁ ଆମେ ଚଳପ୍ରଚଳ ପାଇଁ, କିନ୍ତୁ ପଶୁ ଯୋଉ ରହିଲେ, ଗୋରୁ ଗାଈ ଛେଳି ଯୋଉମାନେ ରହିଲେ, ତାଙ୍କ ପାଇଁ ତ ଜାଗା କିଛି ରଖିବାକୁ ପଡ଼ିବ। ସେମାନେ ଭବିଷ୍ୟତରେ କୋଉଠି ବୁଲିବେ, କୋଉଠି ଚରିବେ, କୋଉଠି ତାଙ୍କୁ ଥଇଥାନ କରାଯିବ? ତେଣୁ ସେ ଜାଗାଟା ଆମକୁ ରଖିବାକୁ ପଡ଼ିବ। ସେଇଥିପାଇଁ ଯୋଉଟା ଯାଉଥିଲା ଆମର 39 ଡିସମିଲ କେନାଲର, ସେଇଟାକୁ ଆମକୁ ରଖିବାକୁ ପଡ଼ିବ। ସେଟା ପ୍ରାଇଭେଟ ଜାଗାକୁ ଆମେ ସେଇଟାକୁ ନେଇକି ଗୋଚର ଦେବୁ ଏବଂ ଏ ଜାଗାଟାକୁ ନେବୁ ଡ୍ରେନ୍। ତେଣୁ ସେଇଟା ତାଙ୍କର ସେ ଜଣେ ଭାଇ କମ୍ପ୍ଲେନ କରୁଥିଲେ, ତାଙ୍କୁ ଏଇଟା ବୁଝିଦେଲେ ଯେ ଆମେ ପଶୁମାନଙ୍କ ପାଇଁ ମଧ୍ୟ ଆମକୁ ବ୍ୟବସ୍ଥା ରଖିବାକୁ ପଡ଼ିବ। ମିନିମମ୍ ଜମି ଯେତିକି ରହିବା କଥା ଗୋଚର, ସେଟା ଆମକୁ ରଖିବାକୁ ପଡ଼ିବ।
କେତେ ଶୀଘ୍ର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆଉ ଦେଖନ୍ତୁ, ଏବେ 4(1) ନୋଟିଫିକେସନ ହେଇଛି, ତାପରେ ଯୋଉ ପାରାଫର୍ନାଲିଆ ଅନୁସାରେ ଆମେ ଫର୍ଦର ତାକୁ ପ୍ରୋସିଡ୍ କରିବୁ। ଲୋକମାନଙ୍କର ମତାମତ ତ ବହୁତ ପଜିଟିଭ ଆସିଲା। ସମସ୍ତେ ଚାଷୀମାନେ ଏଠି କ୍ଷତିଗ୍ରସ୍ତ ହଉଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ଯେ ଶୀଘ୍ର ହଉ। ସେଟା ଆମେ ଶୀଘ୍ର କେମିତି ହବ, ତାର ଯାହା ଅଛି ନିୟମ ଅଛି, ସେ ଅନୁସାରେ ଆମେ ପ୍ରୋସିଡ୍ କରିବୁ।
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଛି କି ପ୍ରୋଭିଜନ ଅଛି, ଯୋଉମାନେ ଯୋଉ ଚାଷୀମାନେ ଜମି ହରାଇବେ କେତେ ଟଙ୍କା ଲେଖା ତାର ସେମିତି ଅଛି?
ହଁ, ସେଟା ଅଛି, ଯଥେଷ୍ଟ କମ୍ପେନସେସନ ଅଛି, କିଛି ଅସୁବିଧା ନାହିଁ। ନୂଆ କମ୍ପେନସେସନ ଆକ୍ଟରେ, ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟରେ ଭଲ ଅଛି, କ୍ଷତିପୂରଣ ବାବଦକୁ ଭଲ ବ୍ୟବସ୍ଥା ଅଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ରବୀନ୍ଦ୍ରନାଥ ମହାନ୍ତି, ଏକ୍ସ ସରପଞ୍ଚ, ତେଣ୍ଡାକୁଡ଼ା।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଜମି ଅଧିଗ୍ରହଣ ନେଇକି ଯେଉଁ ଆମର ଅଛି ଅଶ୍ରୁଖୋଳା ଜୋର?
ଅସୁରଖୋଳା ଜମି ଅଧିଗ୍ରହଣର ଆବଶ୍ୟକତା ଅଛି, କାହିଁକିନା ସେଠି ବହୁ ଚାଷୀଙ୍କର ଅଧିଗ୍ରହଣ ନ କରିକି ଡ୍ରେନେଜ୍ କଟା ଯଦି ଥ୍ରୋ ନ କରାଯାଏ, ତାହେଲେ ସେଠି ବହୁ ଚାଷୀଙ୍କର ଅପୂରଣୀୟ କ୍ଷତି ବିଗତ 10 ବର୍ଷ ଧରି ହେଇ ଆସୁଛି। ତେଣୁ ଡ୍ରେନେଜ୍ କରାଯାଉ, କିନ୍ତୁ ଚାଷୀଙ୍କି ମାରଣ ନ କରାଯାଇ, ମାରଣ ନୀତି ନ କରାଯାଇ ଚାଷୀଙ୍କି ତାଙ୍କର ହକ୍ ପ୍ରାପ୍ୟଟାକୁ ତାକୁ ଗୁଜରାଟ କରାଯାଉ। କିନ୍ତୁ ଡ୍ରେନେଜର ଆବଶ୍ୟକତା ଅଛି, ଆମେ ସମସ୍ତେ ଡ୍ରେନେଜକୁ ସ୍ୱାଗତ କରୁଛୁ।
ରଖ, ଗୋଟେ ସେମିତି ରଖ।
ନା ପଚାର।
ଏହା କହିବେ, ଆଜି ଯେଉଁ ଜମି ଅଧିଗ୍ରହଣ କରିବା ପାଇଁ ଆଜି ଜନଶୁଣାଣି କରାଯାଇଥିଲା, ସେଥିରେ ଆପଣମାନଙ୍କ ଜମି ଯିବାର ଯାଉଛି ନୋଟିସ୍ ହେଇଥିଲା, ଆପଣ କ'ଣ କହିବେ ସେ ବିଷୟରେ?
ଡ୍ରେନେଜ୍ ଯେ ହେଲେ ଆମକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଡ୍ରେନେଜ୍ ହେଲେ ଅନ୍ୟମାନେ ବା ଗାଁର ଅନ୍ୟାନ୍ୟ ମାନେ ଅଞ୍ଚଳର ଚାଷୀ 100 ଖଣ୍ଡେ ଉପକୃତ ହେବେ, ମାନେ ସବୁ 100% ଲୋକ ଉପକୃତ ହେବେ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ଲ୍ୟାଣ୍ଡ ହିସାବରେ ବା ତାଙ୍କ ଆକ୍ୱିଜିସନ୍ ହିସାବରେ ଯଦି ପଇସା ଦିଅନ୍ତି ଆମକୁ, ଆମେ କ୍ଷତି ଲସ୍ ହେଇଗଲୁ। ଲସ୍ ଅର୍ଥ ଗୋଟେ ଜିନିଷ କ'ଣ, ଆମେ ଜମି ହରା ହେଇଯିବୁ, କାରଣ ଆମେ ଜମି ଦେଇକି ଅନ୍ୟମାନଙ୍କୁ ବେନିଫିଟ୍ କରିବା ପାଇଁ ଚାହୁଁଛୁ। ଡ୍ରେନେଜ୍ ଯାଉ, ଆମେ ମନା କରୁନୁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ଯାହା, ସେଥିରେ ଦେଲେ ଆମକୁ ହେବନି। ଯେଉଁଗୁଡ଼ା ପ୍ରାଇଭେଟ୍ ରେଟ୍ରେ ଅଛି, ବର୍ତ୍ତମାନ 2ରୁ 2.5 ଲକ୍ଷ ଉପରେ ଅଛି ଜମି ରେଟ୍। ତେଣୁ ଆମକୁ ସେଇ ହିସାବରେ ଦେଲେ ଆମର କିଛି ଅସୁବିଧା ନାହିଁ। ଯାହା ଗଲେ ଗଲେ, ଆମେ କେଉଁଠି ଅନ୍ୟ ଜାଗାରେ କିଣିବା ପାଇଁ ଚେଷ୍ଟା କରିବୁ।
ଆଜି ଦାବି କ'ଣ କଲେ?
ଆମେ ସେଇ ଜିନିଷ ଗୋଟା ଦାବି କଲୁ ଯେ ଆଜ୍ଞା ଦେଖନ୍ତୁ, ଏଇ ହିସାବରେ ଆମକୁ ଦେବେ, ସେଇ ହିସାବରେ ଯଦି ରେଟ୍ ଦିଅନ୍ତୁ, ଆପଣ ନିଅନ୍ତୁ, ଆମେ ସ୍ୱାଗତ ଯୋଗ୍ୟ କରିବୁ। ଯଦି ତା ନ ହେବ, ଆମେ ଅପୋଜ କରିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କ ଆଗରେ ସେ କିଛି କହିଲେ କି ନାହିଁ ଗଭର୍ଣ୍ଣମେଣ୍ଟର?
ନାଇଁ, ଦେବେନି, ମନା କଲେ। ଖାଲି ଗଭର୍ଣ୍ଣମେଣ୍ଟ ରେଟ୍ ଦେବୁନି, ଆମେ ଠିକ୍ ହିସାବରେ ଦେବୁ। ଆପଣ ଯେଉଁଟା ପ୍ରାଇଭେଟ୍ ମାନେ ଇଏରେ ଯାଉଛି, ଆମେ ସେଇ ହିସାବରେ ଦେବୁ।
ଯଦି ଗଭର୍ଣ୍ଣମେଣ୍ଟ ଦେବାରେ ଟାଲଟୁଲ ନୀତି ଅବଲମ୍ବନ କଲା?
ଆମେ ମାନେ ଅପୋଜ କରିବୁ।
ଡ୍ରେନେଜ୍ ଖୋଲିବା?
କିଛି ହେଲା ଆଉ ସେଇଟା ଆଉ କାହିଁ ଆଉ ମାନେ ଭିତରେ ଥାଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।